Hello friends, hi, good morning ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ, ହାପି ସଣ୍ଡେ ସମସ୍ତଙ୍କୁ। ତ ଆଜି ସମସ୍ତ ସରି, ଆଜିଠୁ ତ ନବରାତ୍ରି ଷ୍ଟାର୍ଟ। ତ ଯେଉଁମାନେ ପାଳୁଥିବେ ସେମାନେ ତ ଆଜିଠୁ ପୁରା ଆମିଷ, ପିଆଜ ରସୁଣ, ମୋତେ ଜଣା ନାହିଁ ସେସବୁ। ତ ମୋର ଏବେ ଟାଇମ୍ ଆସିକି ସାଙ୍ଗମାନେ ହେଲା 11:16 ହେଲା। ଆଉ ମୁଁ ଏବେ ଗାଧୁଆ ପାଧୁଆ ସାରିଲି ଆଉ ଭାତ ବସାଇ ଦେଇଛି। ଆଉ ଆଜି ହଷ୍ଟେଲରେ ଆମର ପୁରା ସ୍ପେଶାଲ୍ ସ୍ପେଶାଲ୍ ଖାନା ହେଉଛି। ତ କଲେଜ ବି ଛୁଟି ହେଇଯିବ 20ରୁ, 20 ତ 21ରୁ, ଯେ ପିଲାମାନେ ଗୋଟେ ଗୋଟେ ଏବେଠୁ ଷ୍ଟାର୍ଟ ହେଇଗଲେଣି, ଯିବା ପଳେଇଲେଣି ଗୋଟେ ଗୋଟେ ଏମିତି ହେଇକି। ତ ଆଜି କ'ଣ ହଷ୍ଟେଲରେ ପୁରା ସ୍ପେଶାଲ୍ ହେଉଛି। ତ ଛାଡ଼, ସ୍ପେଶାଲ୍ ହେଲେ ବି ଆମର କିଛି ପ୍ରୋବ୍ଲେମ୍ ନାହିଁ। ତ ସୁବିଧା ନାହିଁ, ଅସୁବିଧା ନାହିଁ, ଛାଡ଼, ଯାହା ବି ହଉ। ତ ସେପଟେ ସକାଳୁ ବାବୁ ଯାଇଛନ୍ତି, ଏପଟେ ଯାହା ଘରକୁ ଆସିବା ପାଇଁ ଟାଇମ୍ ନାହିଁ ତାଙ୍କର। ଆଜି ପୁରା ସ୍ପେଶାଲ୍ ସ୍ପେଶାଲ୍ ଆଇଟମ୍ ବନା ହେଉଛି ବୋଲି ସେପଟେ ପୁରା ଦିନ ଯାକ ରହିବେ। ଆଉ ଟାଇମ୍ ଆସିକି ତ 11:16 ହେଲାଣି। ମୁଁ ଏବେ ଭାତ ବସେଇଛି ଆଉ ଡାଲି ବି କରିନି। ଦେଖି ଭଲ ମନ୍ଦ ଯଦି ଆଣିଦିଅନ୍ତି ତାହେଲେ ତ କରିବି, ନହେଲେ ତ ଭାତ ଡାଲମା। ପନିପରିବା ଟିକେ କ'ଣ ଅଛି, ମୂଳା ଅଛି, ମୂଳାର ଶାଗ ମଧ୍ୟ ଅଛି, ଆଉ ବାଇଗଣ ଅଛି, କାଙ୍କଡ଼ ଅଛି, କଟକି ପୋଟଳ ଅଛି। ସବୁ ଡାଲମାଟେ କରିଦେବି ଆଉ ଦେଖିବା କ'ଣ କରିବି। ଆଉ ଲୁଗାପଟା ସବୁ ଦେଖିପାରୁଥିବେ, କେତେ ସାରା ଧୋଇଛି ଲୁଗାପଟା। ସେ ଆରପଟେ ସବୁ ଶୁଖେଇଛି ଆହୁରି ଦେଖିପାରୁଥିବେ, ଆଉ ସେପଟେ ବି ଶୁଖେଇଛି। ଆଉ ଆଜି ରବିବାର, ତ ସାନକୁ ଗଲା ଥର ବି ଯାଇନୁ ଦେଖି। ବାପା ଏଥର ଯିବି ବୋଲି କହୁଥିଲେ, ଆଉ ଥରେ କ'ଣ ଅସୁବିଧା ହେଲା, ବାପା କହିଲେ ନାଇଁ ତୁମେ ଯାଅ, ମୁଁ ଆସିପାରିବିନି ବୋଲି କହିଲେ। ତ ଆଜି ଯିବୁ ଆମେ ସାନକୁ ଦେଖିବା ପାଇଁ, ପରେ ଆଉ ଯିବା ବୁଲାବୁଲି ହେଇକି ଆସିବା। ଆଉ ଶାଢ଼ୀ ବି ମୋର ଏପର୍ଯ୍ୟନ୍ତ ମୁଁ ଦେଇନି ସିଲେଇବା ପାଇଁ, ମାନେ ବ୍ଲାଉଜ୍ଟା। ତ ଆଜି ହିଁ ସେପଟେ ଗଲାବେଳେ ଦେଇଦେବି ବ୍ଲାଉଜ୍ ସିଲେଇବା ପାଇଁ। ଆଉ ଶାଢ଼ୀ ସାନକୁ ଦେଖିଯିବୁ, ଯାଇକି ଆସିବୁ। ଆଉ ଦେଖିବା କେମିତି କ'ଣ ଦିନଟା ଯାଉଛି। ଆପଣମାନେ ଭିଡ଼ିଓରେ ବନେଇ ରହନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବେ, ଯେମିତି ହେଲେ ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନ। ଆମର ସକାଳୁ ସକାଳୁ ତ ନୁହେଁ, ଏବେ ତ ପୂଜା କଲି, ଗାଧେଇଲି, ଏବେ ଜାଗାରେ ପୂଜା କଲି, ପୂଜା ବି ସରିଯାଇଛି। ଆଉ କ'ଣ କହିବି ସାଙ୍ଗମାନେ, ଏପଟେ ମୋର ବସିଛି ଭାତ। ତ ତାପରେ ଦେଖିବା କ'ଣ କରିବି। କାଙ୍କଡ଼ ସବୁ ପାଚିଗଲାଣି, କେବେଠୁ ଅଣା ହେଇଥିଲା। ଆଜି ସବୁ ଘର ଦ୍ୱାର ମୁଁ ସବୁ ପୋଛାପୋଛି କରୁଥିଲି। ଏଠି ମୂଳା, ସେଠି ଭଣ୍ଡା, ଘର ଦ୍ୱାର ଟିକେ ସବୁ ଅଳା ମାନେ ଝଡ଼ାଝଡ଼ି ସବୁ କଲି, ଯେତିକି ମୋ ଦ୍ୱାରା ସମ୍ଭବ ହେଲା। ଏପଟେ ହେଇପାରିଲାନି ସାଙ୍ଗମାନେ, କାହିଁକିନା ଏଇଟା ବେଶୀ ଉଚ୍ଚା ହେଉଛି, ମୁଁ ଆଉ ପହଞ୍ଚିଲିନି। ସେ ଯେଉଁ ଅଳିଆ କଢ଼ାଟା ସେଇଟା ଆମର ନାହିଁ, ତ ମୁଁ ଝାଡ଼ୁରେ ହିଁ କରୁଥିଲି। ତ ଯେତିକି ମୋ ହାତ ପାଇଲା ସେତିକି ହିଁ କରିଛି, ଆଉ ବାକି ଟିକେ ଅଛି, ସେଇଟା ବାବୁ ଆସିଲେ କରିଦେବେ ବୋଧେ। ଆଉ ଏପଟେ ହେଇଯାଇଛି, ଏପଟେ ବି ଯେତିକି ପାଇଲି ସେତିକି କରିଛି, ଆଉ ଯେତିକି ପହଞ୍ଚିଲାନି ହାତ ସେତିକି ଛାଡ଼ି ଦେଇଛି। ତ ଏମିତି କଥା, ଏପଟେ ତ ଟୋଟାଲି ପହଞ୍ଚୁନି। ଆଉ ଏପଟେ ରୋଷେଇ ଘରେ ଚଢ଼ିକି ମୁଁ କରିଦେଲି। ଏବେ ଡାଲମା ବସେଇଦେଲି, ଏପଟେ ପରିବା କାଟିକି, ଆଉ ଏଠି ପନିର ଟିକେ ଅଣା ହେଇଛି। ବାହାରିଲୁ ସାନକୁ ଦେଖିବା ପାଇଁ, ଟାଇମ୍ ଆସିକି 4ଟା ବାଜିଲା ସମାନ। ତ ଚାଲନ୍ତୁ ଫଟାଫଟ ଯିବା, 5ଟା ହେଲେ ତାଙ୍କର ବନ୍ଦ ହେଇଯାଉଛି ସବୁ। ଆସିଥିଲୁ ସାଙ୍ଗମାନେ, ତ ଏବେ ସେ ଆସିବା ପାଇଁ ଛାଡ଼ିବା ପାଇଁ ଯାଉଛି ଆମକୁ ଏଠୁ। ତ ଇଏ ବି ଦୋକାନରୁ କ'ଣ ଜିନିଷ ଆଣିବାର ଥିଲା, ଆମେ ଜାଣିନଥିଲୁ, ଏ ଫୋନ୍ କରିନଥିଲା ନା, ତ ସେଥିପାଇଁ ଏବେ ଯାଇଛନ୍ତି ପୁଣି। ଆଉ ଏବେ ଯାଉଛୁ। ଆଉ କ'ଣ କହିବୁ? ଛୁଟି କେବେ ହେବ?
ଆମର 30ରେ ହବ, ଦଶହରା ସରିକି।
ତାଙ୍କ ଦଶହରା ଛୁଟି ସରିଲା ପରେ ଦୀପାବଳି ଛୁଟି ହେବ। ଆଉ ତ ଚାଲନ୍ତୁ ଏଠି ବସିଥିବା, ବାବୁ ଆସିଲା ପରେ ଯିବା। ସେ ପଳେଇବ ତାର ସିଆଡ଼େ, ଆମେ ସିଆଡ଼େ ଯିବୁ। ଆଉ ଏଠି ଥିବୁ ଆମେ। ଆଉ ରବିବାର ଦିନ ହିଁ ମୋବାଇଲ ଆଲାଉ, ନହେଲେ ଅଲଗା ଦିନ ଆଲାଉ କରୁନାହାନ୍ତି। ତ ନାଇଁ, ମୋର ପ୍ୟାଣ୍ଟ ମଇଳା ହେଇଯିବ। ତ ଏସବୁ ଆଜି ପିଲାମାନେ ଖେଳକୁଦରେ ବ୍ୟସ୍ତ ଅଛନ୍ତି। ୱାଓ, କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଲାଣି ଏବେ। ଶୀତ ମାସରେ ତ ଫୁଲ ଫୁଟିବ। ତ ବସିଛୁ ଏଠି, ବାବୁ ଆସିଲା ପରେ ଯିବୁ। ଏହାର ଖାତା ଦରକାର ଥିଲା, ସାଧା କି ମାନେ ଗାର ଖାତା, ମୋତେ ମନେ ମାନେ ଜଣା ନାହିଁ, କାହିଁକିନା ଏ 2 ମାସ 2 ସପ୍ତାହ ହେଲା କଲ୍ କରିନଥିଲା। ତା ପୂର୍ବରୁ କରିଥିଲା ଗଲା ସପ୍ତାହରେ, ମୋର ମନେ ନଥିଲା କ'ଣ ବୋଲି। ତ ସେଥିପାଇଁ ବୋଲି ଧରିକି ପଳେଇ ଆସିଲି ଦୁଇଟା। ଆଉ ତ ତାର ଦରକାର ନାହିଁ ଦୁଇଟା। ପୁଣି ସେଟା ଖାତା ନେଇକି ଫେରେଇକି ଗୋଟେ ସାଧା ଖାତା ତାର ଧରିକି ଆସିବେ ବୋଲି ଯାଇଛନ୍ତି। ଆମେ ବସିଛୁ ଆଉ ଦେଖିବା ଆଜି କ'ଣ ନୂଆ ଜିନିଷ ଆମର ଘରକୁ ଯାଉଛି। ଜଣା ନାହିଁ ଆଜି ଯିବ ନା କାଲି ଯିବ, କିନ୍ତୁ ତ ବସିଛୁ ଟିକେ। ଆଉ 5ଟା ହେଇଗଲା ଟାଇମ୍ ଏବେ। ଆମେ ପଳେଇବୁ ଏବେ, ଟାଇମ୍ ଆସିକି 5ଟା ହେଇଗଲାଣି। ତ କ'ଣ କହିବୁ? ତାର ଛୁଟି ତ 30ରେ ହେବ ନାଇଁ? 30ରେ ହେବ।
କେତେ ଦିନ ହବ?
30ରେ ହେଲେ ଦୀପାବଳି ସରିଲା ପରେ ଖୋଲିବ ଆଉ।
10 ଦିନ କେତେ ହବ?
ହଁ, 10 ଦିନ ହେବ।
15 ଦିନ ହବ।
ତ ଚାଲ ଆମେ ପଳେଇବା। ହବ ଖାତାଟା କି ଆଉ ମୋଟା? ତ ଖାତା ତାର ଦୁଇଟା ଅଣା ହେଇଥିଲା, ଗୋଟେ ସାଧା ଗୋଟେ ଗାର। ତ ଆମକୁ ଜଣା ନଥିଲା କ'ଣ ବୋଲି, ମନେ ପଡ଼ୁନଥିଲା, ସେଥିପାଇଁ ବୋଲି ପୁଣି ଯାଇକି ଚେଞ୍ଜ କରିକି ବଡ଼ଟା ଖାତା ମାନେ ସାଧାର ଧରିକି ଆଇଲେ। ଆମେ ଯାଉଛୁ। ଆଉ କ'ଣ କହିବୁ? କିଛି ନାହିଁ, ଚାଲିଲୁ, ବାଏ ବାଏ କରିଦେ।
Bye bye.
Bye bye, tata tata.
ସେଇଆଡ଼େ ଛୁଟି ହବ।
ଟାଟା। ତ ଆମେ ଚାଲିଲୁ ସାଙ୍ଗମାନେ। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ଏଠି ଗଛ ଯେଉଁ ଲାଗିଛି ପୁରା ମସ୍ତ ଲାଗୁଛି ଏମିତି। ତ ଚାଲନ୍ତୁ ପଳେଇବା ଜଲ୍ଦି ଜଲ୍ଦି, ଶୀତ ବହୁତ ଜୋରସେ ହେଉଛି ଏପଟେ। ଆମେ ସାନକୁ ଦେଖି ସାରିଲା ପରେ ଜଣେ ଆମ ନାନୀ ଘରକୁ ଆସିଛୁ। ତ ବାଟରେ ଟିକେ ଅଛି, ବାଟ ପାଖରେ ହିଁ ଘର। ତ ଟିକେ ଆମେ ପଳେଇ ଆସିଛୁ ବୁଲିବା ପାଇଁ। ଦେଖିବା କେତେ ସୁନ୍ଦର ଗେଣ୍ଡୁ ଫୁଲ ହେଇଛି ଚାରିଆଡ଼େ। ଶିଖା।
କେତେ ସୁନ୍ଦର ସବୁ ଫୁଲ ଫୁଟିଛି। ୱାଓ। କ'ଣ ପାଇଁ ପଇସା କଢ଼ା ହେଉଛି?
ନାଇଁ, ହବନି।
ଗୋଟେ ଥର ଏକା ହେଲା କି କ'ଣ? ଋଣ ତୁ।
ଦେଖ ଛାଡ଼େ।
ଆମେ ଆଉ ବ୍ୟାଙ୍କ ଯାଉନୁ, ଏଠି ଏକା ଆମର କାମ ଘରେ ହିଁ। ଦେଖିଲେ ସାଙ୍ଗମାନେ, ଆମର ବ୍ୟାଙ୍କ ମାନେ ଘରେ ହିଁ ଆମର ତାଙ୍କ ଫୋନ୍ରୁ ଆମର ଗୋଟେ ଆମର ବ୍ୟାଙ୍କଟେ ଗୋଟେ ଖୋଲା ହେଇଛି ଫୋନ୍ରେ ହିଁ, ଆଉ ଏଇଟା ବି ରଖା ହେଇଛି। ତ ମୁଁ କ'ଣ କଲା, ମାନେ ମୋ ଆକାଉଣ୍ଟରୁ ଯାହା ପଇସା ଅଛି ତାଙ୍କ ଆକାଉଣ୍ଟକୁ ଛଡ଼ା ହେଲା, ମାନେ ତାଙ୍କ ଫୋନ୍ ପେରୁ ଗୋଟେ ନମ୍ବର ସେଠୁ ଛଡ଼ା ହେଲା, ସେଇଠୁ ତାଙ୍କ ଖାତାକୁ ପୁଣି ଛଡ଼ାଯିବ ସେଠୁ, ମାନେ ଦୁଇ ତିନିଟା ଏମିତି ପ୍ରୋସେସ୍ ଅଛି। ତ ତାପରେ ଯିବୁ, ଦେଖିବା କ'ଣ କିଣିବୁ ବୋଲି ଯାଉଛୁ, ସେଇଟା ତ ଆପଣମାନେ ଭିଡ଼ିଓରେ ବନେଇଲେ ଜାଣିପାରିବେ, ଯେଉଁଟାକି ମୋ ପାଇଁ ନିହାତି ଜରୁରୀ ସାଙ୍ଗମାନେ। ତ ଆପଣମାନେ ତ ଯିଏ ଗେସ୍ କରିବା କଥା ଗେସ୍ କରିଥାନ୍ତି, ବହୁତ ପ୍ରୋବ୍ଲେମ୍ରେ ଅଛି ମୁଁ, ମାନେ ସେଇଟା ସବୁବେଳେ ମୋତେ ନିହାତି ଦରକାର ହିଁ ପଡ଼ୁଛି। ତ ଆଜିକାଲି ତ ବହୁତ ଦରକାର ପଡ଼ୁଛି। ତ କ'ଣ ସେଇଟା ତ ଆପଣମାନେ ଜାଣିବେ। ତ ଏଇଟା ତ ଗୋଟେ ଜିନିଷ ଆଜି ଆସିବ, ଆଉ ଗୋଟେ ଜିନିଷ ବି ଆସିବ ଆଗକୁ। ଆଉ ତ ଦେଖିବା କ'ଣ ଆସୁଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଏଇଟା ହେଉଛି ଆମର ପେଟ୍ରୋଲ ଟାଙ୍କି ସାଙ୍ଗମାନେ, ଭିଭୋ ପେଟ୍ରୋଲ ଟାଙ୍କି। ଆମେ ଆସିଛୁ ଏଠି ଭିଭୋକୁ, ଚାଲନ୍ତୁ ଭିତରକୁ ଯିବା।
ଦେଇଆର ନାହିଁ।
ଏଇଟା ରାମର 8 GB, ଏଇଟା 16,000।
ଏ ଚାର୍ଜର ନାହିଁ?
ଚାର୍ଜର ନାହିଁ। ଏଇଟା କିଣିବାକୁ ପଡ଼ିବ ଆସୁଛି। ଏଇଟା ଆସିବ 19,500।
ସାମସଙ୍ଗ।
ଏଇଟା ଡେମୋ ଆଉ ଏଇଟା ଏମିତି ହବ।
କ'ଣ କ'ଣ ଅଛି କହିଲେ?
ମୋର ତ ସେଇଟା ହିଁ କାମ।
5-6 ଭିତରେ। ଇଆଟା ଦେଇନଥାନ୍ତି ଜରି ନାଇଁ?
ନାଇଁ, ଜରି ନାହିଁ, ମୁଁ ଗ୍ଲାସ୍ ପକେଇବି।
ସବୁ ଦେଇଛି ଏଠି।
ଗ୍ଲାସ୍ ପକେଇଦିଅ ଭଲ, ଆଉ ସିମ୍ଟା ଦିଅ, ଆଉ ଏଇଟା ଚାର୍ଜର ହେଲା, ପିନ୍। ସିମ୍।
କାଲି ହଁ, ସାର୍ଙ୍କ ସହିତ କଥା ହଉଛି।
ଭଲ ଆସିଛି ଫାଇନାଲି, ବଢ଼ିଆ ଆସୁଛି ତ।
କ୍ୟାମେରା ଭଲ ଅଛି।
Thank you. କ'ଣ ମୁଁ ବ୍ଲଗ୍ ଭିଡ଼ିଓ ବନାଏ ୟୁଟ୍ୟୁବ୍ ଚ୍ୟାନେଲ୍।
ଆସ।
ତ କ'ଣ କହିବେ ଆଜ୍ଞା, ମୋବାଇଲ ନେଲୁ ଆପଣଙ୍କ ଦୋକାନରୁ। ଆସିବ ତମେ, ତମ ଇଚ୍ଛା, ୟୁଟ୍ୟୁବ୍ ଚ୍ୟାନେଲରେ ଯିବ। ତ ଫାଇନାଲି ଆମର ହେଇଗଲା ମୋବାଇଲ, ଆଉ ସେଇ ଫୋନ୍ରେ ହିଁ ଭିଡ଼ିଓ ବନାଉଛି। ଚାଲିଛି ଗୋଟେ ସଂସ୍ଥା, ଆଉ ତ ଖୁସି ଗୋଟେ। ଆଉ ତ ଫାଇନାଲି ହେଇଗଲା, ଆଉ ବଢ଼ିଆ ମସ୍ତ ଅଛି କ୍ୱାଲିଟି, ପୁରା ମସ୍ତ ଲାଗୁଛି। ମାନେ ଦେଖ, ତ ମୁଁ ବାହାରୁ ଦେଇଦେଇଛି, ଆମର ଫୁଲବାଣୀ ପେଟ୍ରୋଲ ଟାଙ୍କି ଫ୍ରଣ୍ଟରେ ହିଁ ଅଛି ଭିଭୋ। ତ ବାହାରୁ ବି ମୁଁ ଦେଖେଇଦେବି ଆପଣମାନଙ୍କୁ ଗଲାବେଳକୁ।
ହଁ, ଅଜନ୍ତା, ଏଇଟା ଦେଖ।
ଏଇଟା ଓଲଟା ଦେଖାଯାଉଛି, ମୁଁ ବ୍ୟାକ୍ ଫ୍ରଣ୍ଟ ବ୍ୟାକ୍ କ୍ୟାମେରା କରିକି। ଏଇଟା ମିଳିଛି ଗୋଟେ ପାଣି ବୋଟଲ ମୋତେ, ମାନେ ଫୋନ୍ ପାଇଁ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ତ ଦୋକାନ ନାଁ ଅଜନ୍ତା କମ୍ୟୁନିକେସନ୍। ହଁ, ଅଜନ୍ତା କମ୍ୟୁନିକେସନ୍। ଆମର ପେଟ୍ରୋଲ ଟାଙ୍କି ଅଛି, ମାର୍କେଟ ପେଟ୍ରୋଲ ଟାଙ୍କି, ତା ସାମ୍ନାରେ ହିଁ ଦୋକାନଟା ଅଛି। ତ ଫାଇନାଲି ଆମେ ନେଇଗଲୁ ମୋବାଇଲ ଏଇଠୁ। ତ ଚାଲନ୍ତୁ ଯିବା। ଆଉ ଏଇଟା ମୋର ପୁରୁଣା ଫୋନ୍, ଏଇଟା ତମର। ହଉ, thank you. ତ ଦେଖିପାରୁଥିବେ, ଏମିତି କିଛି ଅଛି।
ଆଉ ତମେ ଏଇଟା ନେବା କଥା କହିଲି ନା ନାଇଁ?
ହଁ, ନେଲେ ବୋଲି କହିଲି,
ଦେଇକି ନେଲେ। ହଁ, ସେ ଆରଟା ଦେଇଦେଲେ ବୋଲି କହିଛି।
କହିଲେ ହଁ, ତାଙ୍କର କେତେ ଅଛି?
ହଁ, ସେ ସିଏ ପଚାରିବନି ଏତେ।
ତ ହଁ, ତ ଏଇଟା ହେଉଛି ଆମର ପେଟ୍ରୋଲ ଟାଙ୍କି ଅଛି ସାମ୍ନାରେ ଦେଖିପାରୁଥିବେ, ତାର ଫ୍ରଣ୍ଟରେ ହିଁ ଅଛି ଏଇଟା ଦୋକାନ।
ଭିଭୋ ଅଜନ୍ତା କମ୍ୟୁନିକେସନ୍। ତ ଆମେ ଏଇଠି ନେଲୁ ମୋବାଇଲଟା, ଆଉ ବଢ଼ିଆ ମସ୍ତ ଆସୁଛି କ୍ୱାଲିଟି ସାଙ୍ଗମାନେ, ରାତିରେ ମଧ୍ୟ। ତ ଚାଲନ୍ତୁ ଯିବା। ତ ସେଇଠି ନେଲୁ, ଯାଉଛୁ। ତ ସାଙ୍ଗମାନେ, କେମିତି ଲାଗିଲା କହିବେ ଆପଣମାନେ କମେଣ୍ଟ କରିକି। ତ କ'ଣ କହିବି ଆଉ, ଖୁସିରେ ଧରି ପଳେଇ ଆସିଛୁ। ଆଉ ଲୋନ୍ ସୁଝି ସୁଝି ଏବେ ହାଲିଆ ହେବାଟା। ଆଉ
ସାମସଙ୍ଗ ଇଚ୍ଛା ଥିଲା, ଏଇ ଭିଭୋ ଧରିଲା।
ତମେ ତ କିଛି କହିଲ ନାହିଁ, ତମେ ତ କହିଲ ନାହିଁ ସାମସଙ୍ଗ ଧର ବୋଲି। ଏବେ ଖାଲି ଲୋନ୍ ସୁଝିବା କଥା। ମୋବାଇଲ ଧରିକି ପଳେଇ ଆସିଲି। ମାସକୁ ମାସ କିସ୍ତି ଟାଇମ୍ ହେଲେ କିସ୍ତି ଦେବା ପାଇଁ ମୁଣ୍ଡ ଖରାପ ହେଇଯିବ।
8 ଦେଇଛି।
ଟାଇମ୍ ଦେଖ ସାଙ୍ଗମାନେ, କେତେଟା ହେଇଛି? 11ଟା 20 ହେଇଗଲାଣି, ସରି 25। ଆଉ ଏବେ ଆମେ ଖାଇବୁ, ଏବେ ଖାଇବୁ। ସେଇଟା ବି ଦେଖାଯାଉଛି ଠିକ୍ସେ? ତ ଏବେ ଖାଇବୁ। ଆଉ ଚାଲନ୍ତୁ, ମୋବାଇଲ ଆଣିବା ଖୁସିରେ ବୋଲି ଭାବିକି ଖାଇବା କଥା। ଆଉ ମୋବାଇଲ ଆଣିବା ଖୁସିରେ ଭାବିକି ଖାଇବା କଥା, ତାପରେ ମାସ ପୁରିଲା ବେଳକୁ ସେଇଟା। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଇଛି ରୋଷେଇ। ତ ଆମେ କରିନୁ, କିନ୍ତୁ ମୋବାଇଲ ଆଣିବା ଖୁସିରେ ଆମେ ଯାହା ବି ଖାଉଛେ, ହେଲା। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ମୋବାଇଲର ପଛପଟେ ଏମିତି କିଛି ଅଛି। ଟେଣ୍ଟେଣା ରେଡ୍ ରେଡ୍ ହେଇନି, ରେଡ୍ ପକା ହେଇନି। ପନିର କୁର୍ମା, ଡାଲି ଆଉ ପାଇସ୍, ଆଉ ଏପଟେ ମୋର ଭାତ। ବାସ୍, ଏତିକି ଆଜିର ଆଇଟମ୍। ଏଟା ଆସ ଆସ, ଜଲ୍ଦି ଆସ ଖାଇବା। ଟାଇମ୍ ଆସିକି 11:30। ପେଟ ପୁରା ଗୁଙ୍ଗା କୁଙ୍କା ହେଇଗଲାଣି। ପେଟ ପୁରା କେତେ ଜୋରସେ ଇଏ ହେଇଗଲା। ଗୁଡ଼୍ ନାଇଟ୍ ନା ଗୁଡ଼୍ ମର୍ଣ୍ଣିଂ କହିବି? 12ଟା ହେବ, 10 ମିନିଟ୍ ଅଛି। Bye bye, good night, good night. ତ ବାକି କଥା ନେକ୍ସଟ ଭିଡ଼ିଓରେ ହେବା।